ନମସ୍କାର, ମେଟ୍ରୋ ଟିଭିର ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ରୋଜା ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଦେଖିବାକୁ ଗଲେ ବଜାରରେ ଦରଦାମର ବୃଦ୍ଧି ଆମ ନୀତିଦିନ ଜୀବନ ଉପରେ ଖୁବ୍ ପ୍ରଭାବ ପକାଉଛି, ଯାହାଫଳରେ କି ଗରିବ ମୁଣ୍ଡରେ ଚଡ଼କ ପଡ଼ିଛି। ଆମ ଅତ୍ୟାବଶ୍ୟକ ଜିନିଷର ଦର ଦିନକୁ ଦିନ ବଢ଼ି ଚାଲିଛି। ପ୍ରଥମେ ପେଟ୍ରୋଲ, ରନ୍ଧନ ତୈଳ, ଗ୍ୟାସ୍, ଲେମ୍ବୁ, କ୍ଷୀର ପରେ ଏବେ ଆଳୁର ଦର ଆକାଶ ଛୁଆଁ ହେଲାଣି। ପ୍ରଥମେ ଆଳୁର ଦର 15ରୁ 16 ଟଙ୍କା ଥିବାବେଳେ ଏବେ ତାହା 25କୁ ବୃଦ୍ଧି ପାଇଛି। ଆଳୁର ଦର ବୃଦ୍ଧିକୁ ନେଇ ଆମର ଏହି ସ୍ପେଶାଲ ରିପୋର୍ଟ, ଆଳୁର ଦର ବୃଦ୍ଧି ଚିନ୍ତାରେ ଖାଉଟି।
ଆଳୁ ପରିବା ଭିତରେ ବଡ଼ ପରିବା। ରୋଷେଇ ଘରେ ଆଳୁ ଏକ ମୁଖ୍ୟ ପରିବା। ଆଳୁ ନଥିଲେ ରୋଷେଇ ବନ୍ଦ, କାରଣ ଯେକୌଣସି ଆଇଟମ୍ ବନେଇଲେ ଆଳୁକୁ ଖୋଜା ପଡ଼େ। କରୋନା ପରିସ୍ଥିତି ଗ୍ରାହକଙ୍କ ଅଣ୍ଟା ଭାଙ୍ଗି ଦେଇଥିବା ବେଳେ ବୋଝ ଉପରେ ଲଳିତା ବିଡ଼ା ପରି ଆଳୁର ଦର ବୃଦ୍ଧି ବ୍ୟବସାୟୀ ଓ ଗ୍ରାହକଙ୍କ ମଧ୍ୟରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି କରିଛି। ଆଳୁ ଚିପ୍ସ, ଚାଟ୍, ଗୁପଚୁପ୍, ଆଳୁ ଚପ୍, ସିଙ୍ଗଡ଼ା, ବ୍ରେଡ୍ ଚପ୍ ଏବଂ ଆଳୁରୁ ତିଆରି ସମସ୍ତ ଖାଦ୍ୟ ବର୍ତ୍ତମାନ ଆକାଶ ଛୁଆଁ ରେଟ୍ ପାଲଟିଛି। ତେଣୁ ଆଳୁର ଦର ବଢ଼ିବା ହେତୁ ଏସବୁ ଖାଦ୍ୟର ଦର ମଧ୍ୟ ବଢ଼ିଛି। ଯଦି ଆଳୁର ଦର କମିବ, ତେବେ ଏ ସମସ୍ତ ଖାଦ୍ୟର ଦର ମଧ୍ୟ କମିବ।
ଆ ପ୍ରଭାବ ଉପରେ 30 ଟଙ୍କା ବିକ୍ରି ହେଉଛି, 20 ଟଙ୍କା ବିକ୍ରି ହେଉଛି। ଆଳୁର ଭାव ବର୍ତ୍ତମାନ 25 ଟଙ୍କା ଅଛି ବୋଲିକିରି। ଏହା ପରେ ଯଦି ମାର୍କେଟରେ ବଢ଼ିଲା, ତେଲ ରେଟ୍ ବଢ଼ିଯାଇଛି। ତେଲ ଫେର ଆଜି ମାର୍କେଟରେ ବଢ଼ିଗଲା, 50 ନେଉଥିଲେ 60 ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁଟା 30 ବିକୁଥିଲୁ 40 ବିକିବୁ, ଯେଉଁଟା 40 ବିକୁଥିଲୁ ଏଇଟା 50 ବିକିବୁ। ଆଉ
ଅବିକା ଆଳୁର ଚାହିଦା ବଢ଼ି ଚାଲିଛି। 24 ଟଙ୍କା ବି ବିକ୍ରି ହେଉଛି, ଆଉ ଆଗକୁ ବଢ଼ିବ ବୋଲି କହୁଛନ୍ତି ବେପାରୀ ସବୁ, କହୁଛି 30 ଟଙ୍କା 40 ଟଙ୍କା ହେବ ବୋଲି।
ଆଳୁର ରେଟ୍ ଦେଖନ୍ତୁ, ଦିନକୁ ଦିନ ତ ଆଗରୁ ଏବେ ଥିଲା ଆଳୁ 10 ଟଙ୍କା କି 15 ଟଙ୍କା ଲେଖାଏଁ ଆମେ କିଣୁଥିଲୁ, ବର୍ତ୍ତମାନ 25ରୁ 30 ପାଖାପାଖି କିଣା ପଡ଼ିଲାଣି। ଯେହେତୁ ଆମ ଉପରେ ବେଶୀ ପ୍ରଭାବ ପଡ଼ୁଛି, ପ୍ଲସ୍ କଷ୍ଟମର ଉପରେ ବେଶୀ ପ୍ରଭାବ ପଡ଼ୁଛି। ଯେହେତୁ ଆମେ ଆଗରୁ ଚାଟ୍ ପ୍ଲେଟ୍ ଧର ବିକୁଥିଲୁ 20 ଟଙ୍କାରୁ ହାଫ୍ 20 ଟଙ୍କା, ଫୁଲ୍ 30 ଟଙ୍କା। ବର୍ତ୍ତମାନ ଆମେ ବାଧ୍ୟବଶତଃ ହେଇକି ବର୍ତ୍ତମାନ ହାଫ୍ଟାକୁ ଆମେ 30 ଟଙ୍କା କରୁଛୁ, ଫୁଲ୍ଟାକୁ 40 ଟଙ୍କା ହିଁ କରିଛୁ। ଏହାଦ୍ୱାରା କଷ୍ଟମର ଉପରେ ବହୁତ ପ୍ରଭାବ ପଡ଼ୁଛି। ଯେହେତୁ ପଡ଼ିବା ଫଳରେ ଆମର ଯେଉଁ ଆଗରୁ ଯେଉଁ ଭଳିଆ ବେପାର ଆସୁଥିଲା, ସେ ବେପାର ବର୍ତ୍ତମାନ ଧୀରେ ଧୀରେ କମି ହିଁ ଯାଇଛି।
ଆଳୁର ଏହି ଦର ବୃଦ୍ଧି ପାଇଁ ଚିନ୍ତାରେ ଖାଉଟି। ଆଗକୁ ମଧ୍ୟ ଆଳୁର ଦର ବଢ଼ିପାରେ। ଓଡ଼ିଶାକୁ ଆଳୁ ମୁଖ୍ୟତଃ ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶରୁ ଆସିଥାଏ। ତେବେ ସରକାର ଏ ଦିଗରେ କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ସ୍ପେଶାଲ ରିପୋର୍ଟର ଏ ଅଧ୍ୟାୟକୁ ଏଇଠି ରଖୁଛୁ। ଆଉ ଏକ ନୂତନ ଅଧ୍ୟାୟ ସହ ପୁଣି ଦେଖାହେବ। ରହୁଛୁ, ନମସ୍କାର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।